ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଜରୁରୀ ଖବର। ଏହି ସବୁ ଡକୁମେଣ୍ଟ ଥିଲେ ପିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ମାନଙ୍କୁ ମିଳିବ, କେବେ ସୁଦ୍ଧା ଏହି ଟଙ୍କା ପାଇବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହାର ଫୁଲ୍ ଡିଟେଲ୍ସ କ'ଣ ରହିଛି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଚିପି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଟଙ୍କା ଏବଂ ପିଏମ୍ କିଷାନ ଟଙ୍କା ବାବଦରେ ସର୍ବପ୍ରଥମେ ଯାହା ଭିଡ଼ିଓ ଆମେ ଅପଲୋଡ଼ କରିବୁ ତ ଆପଣ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଉପରେ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଲା ଗୋଟେ ଜରୁରୀ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଦାଖଲ କରନ୍ତୁ ଏହିସବୁ ଡକୁମେଣ୍ଟ, ନହେଲେ 10ମ କିସ୍ତିର ଟଙ୍କା ଆପଣଙ୍କୁ ମିଳିବନି। ଖୁସିର କଥା ହେଇକି ଆଗରୁ 2000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଏହା 4000 ଟଙ୍କା ମିଳିବାକୁ ଯାଉଛି। ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଏହି ପଇସା ଯାଇକି ପହଞ୍ଚିବ। ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାରେ ସରକାର ତିନୋଟି କିସ୍ତିରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରନ୍ତି। 2000 ଟଙ୍କା ଲେଖାଁ ଆସେ, ବାର୍ଷିକ 6000 ଆସେ। କିନ୍ତୁ ତାହା ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 6000 ବଦଳରେ 12,000 ଟଙ୍କା ପଠାଇବେ। ଅର୍ଥାତ୍ ଗୋଟିଏ କିସ୍ତିରେ ଆପଣଙ୍କୁ ମିଳିବ 2000 ବଦଳରେ 4000। ହେଲେ ନଭେମ୍ବରରେ ଘୋଷଣା ହୋଇଯାଇଛି ଟଙ୍କା ମିଳିବ, କାହିଁକିନା ଆଗକୁ ଧାନ କଟା ଆସୁଛି। ଚାଷୀ ଭାଇ ଭଉଣୀମାନଙ୍କ ସୁବିଧା ପାଇଁ ଏହିସବୁ ପଇସା ସରକାରଙ୍କ ଦ୍ୱାରା ପଠାଯାଉଛି। ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫାଏ କରିଦିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜନିତ କିଛି ପ୍ରୋବ୍ଲେମ୍ ରହିଛି, ବ୍ୟାଙ୍କକୁ ଯାଇକି ଆଉ ଥରେ ରିଏଣ୍ଟ୍ରି କରିଦିଅନ୍ତୁ। ଯଦି ବି ଆପଣ ଆଧାର କାର୍ଡ଼ ଜନିତ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଆଧାର କାର୍ଡ଼ ସଂଶୋଧନ କରିଦିଅନ୍ତୁ। ଏହି ସପ୍ତାହରେ କିଛି ଚାଷୀ ଭାଇ ଭଉଣୀମାନଙ୍କ ମେସେଜ ଆସିଛି, ତାଙ୍କୁ ପଇସା ଆସିଛି। ଯଦି ବି ଏଇ ଦୁଇଟା ଆପଣ କ୍ଲିୟର କରିଦେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଦୁଇଟାକୁ ଯଦି ଆପଣ ସଂଶୋଧନ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏହି ସପ୍ତାହରେ ଟଙ୍କା ଆସିବ। ଆପଣଙ୍କର ଯେଉଁ ପୁରୁଣା ପଇସା କିସ୍ତିର ସବୁ ଆସିନାହିଁ, ସେସବୁ ଟଙ୍କା ଆସିବା ଆରମ୍ଭ ହୋଇଯିବ।